ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଏହି ଅବସରରେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ମହାଶିବରାତ୍ରି ଉପଲକ୍ଷେ ବାଲୁକା କଳା ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ବାଲୁକା କଳାରେ ମହାଦେବ ଶିବଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ବାଲୁକା ଶିଳ୍ପୀ ମାନସ କୁମାର ସାହୁ ତାଙ୍କ ବାଲୁକା କଳା ମାଧ୍ୟମରେ ଆସନ୍ତୁ ଗୋଟିଏ ଦୀପ ଜଳାଇ ମାନବିକତାକୁ ପ୍ରଜ୍ୱଳିତ କରିବାର ବାର୍ତ୍ତା ଦେଇଛନ୍ତି ଏବଂ ମହାଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ ସାରା ବିଶ୍ୱକୁ ଜଣାଇଛନ୍ତି।
ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ଶିବରାତ୍ରି ଉପରେ ସ୍କଲ୍ପଚରଟି କରିଛୁ। ମହାପ୍ରଭୁ ସମସ୍ତଙ୍କ ଜୀବନ ସୁଖ ସମୃଦ୍ଧି ନେଇ ଆସନ୍ତୁ, ସମସ୍ତଙ୍କର ଜୀବନ ଉଲ୍ଲାସିତ ହଉ, ସମସ୍ତେ ଭାଇଚାରାର ସହିତ ଏ ଦେଶରେ ସମସ୍ତେ ଏକାଠି ହେଇ ବଞ୍ଚନ୍ତୁ, ସେୟା ହିଁ ଆମେ ଉଦ୍ଦେଶ୍ୟ ନେଇକି ସ୍କଲ୍ପଚରଟି କରିଛୁ। ଆମେ ଶିବରାତ୍ରିରେ ଯେମିତି ଦୀପ ଜାଳି ରାତି ସାରା ଉଜାଗର ରହୁଛେ, ସେହିପରି ସମସ୍ତେ ଆମେ ଦୀପ ଜାଳିବା, କିନ୍ତୁ ମଣିଷତ୍ୱକୁ ନେଇକିରି ଯଦି ଦୀପ ଜାଳିବା, ସମସ୍ତେ ଭାଇଚାରାର ସହିତ ବଞ୍ଚିବା, ସେ ହିଁ ଆମ ଉଦ୍ଦେଶ୍ୟ ନେଇକି ସ୍କଲ୍ପଚରଟି କରିଛୁ। ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚରଟି 15 ଟନ୍ ବାଲି ବ୍ୟବହାର କରିକି ଆମେ ସ୍କଲ୍ପଚରଟି କରିଛୁ।
ଏହି ବାଲୁକା କଳାଟି 15 ଫୁଟ ଓସାର ବିଶିଷ୍ଟ ଏବଂ ଏଥିରେ 15 ଟନ୍ ବାଲି ଉପଯୋଗ କରାଯାଇଛି। ସେହିପରି ପୁରୀର ପ୍ରସିଦ୍ଧ ଶୈବପୀଠ ପ୍ରଭୁ ଶ୍ରୀ ଲୋକନାଥ ପୀଠ ହେଉଛି ପୁରୀର ଅନ୍ୟତମ ତଥା ପ୍ରମୁଖ ଶୈବପୀଠ। ମହାଶିବରାତ୍ରିରେ ଏଠାରେ ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ପ୍ରବଳ ଭିଡ଼କୁ ଲକ୍ଷ୍ୟ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହିତ ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଭକ୍ତ ଓ ଶ୍ରଦ୍ଧାଳୁମାନେ ଦର୍ଶନ ନିମନ୍ତେ ବ୍ୟାରିକେଡ୍ ମଧ୍ୟରେ ମନ୍ଦିରକୁ ଯିବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 20ରୁ ଉର୍ଦ୍ଧ୍ୱ ସେକ୍ସନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପିଇବା ପାଣି, ଆଲୋକୀକରଣ, ସଫାସୁତୁରା, ଫାଷ୍ଟଏଡ୍ ସେଣ୍ଟର ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ଜାଗର ଦିନ ନୀତିକୁ ଶୃଙ୍ଖଳିତ କରିବା ନେଇ ସେବାୟତମାନଙ୍କ ସହ ବୈଠକ କରାଯାଇଥିବା ବେଳେ ରାତ୍ର 3ଟା ସୁଦ୍ଧା ମହାଦୀପ ଉଠିବା ନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ଜିଲ୍ଲା ପ୍ରଶାସକ ନୀତି ନିର୍ଘଣ୍ଟ କରିଛନ୍ତି।